ଏ ମୁହଁଟା ଟିକେ।
ସେ ଅପାକୁ ଟିକେ ଦେଖେଇ ଦେ ଟିକେ।
ହଁ, ଛିଡ଼ା ହୁଅ, ଛିଡ଼ା ହୁଅ। ଛିଡ଼ା ହୁଅ। ଏତେ ବଡ ନା ଟେକି ପାରିବୁ ନା ନାଇଁ ପୂଜା? ଟେକି ପାରିବୁ ହଉ, ଖାଇପାରିବୁ ହଉ, ଓକେ, ଘାଣ୍ଟି ଦିଅ।
କଣ କୁହ ପୂଜା, କଣ କୁହ?
କେମିତି ଲାଗୁଥିଲା ପୂଜା?
ଭଲ ଅଛି, ତମର ଆସିଲେ ବହୁତ ଖୁସି ଅଛି।
ଖୁସି ଲାଗିଲା ନା?
ବହୁତ ଅଛି।
ଏ ବାପା ତ ବହୁତ ଖୁସି ଅଛନ୍ତି, ଖାଲି କହୁଛନ୍ତି ଡ୍ୟାନ୍ସ କରିବାକୁ।
ମତେ ନ ଡାକିକି ଖାଇ ପକେଇଲ। ଆଁ? କହିଲୁ କଣ ଗୋଟେ ଦେଇଦେଲା ଗୋଟେ। ଚାଲ।
ଛାଡି ପଳେଇ କି ମତେ?
ନା, ମୁଁ ତ କହୁଛି ଚାଲ ଯିବା ହେଲେ ବୁଲିବାକୁ ଚାଲ।
କହୁଛ ଏଇ କାଇଁ କୋଉଠି?
ଏଇ କହିଲି ପୁରା ଏବେ ନାଇଁ।
ଯା ପଳେଇଆ, ଯା ଯା। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ଆସିକିରି ବର୍ତ୍ତମାନ କାରରେ ଅଛୁ। କୁଆଡ଼େ ଯାଉଛୁ ନା, ସେଇ ପୂଜାର ତାଙ୍କର ଆଜି ଶାଗ ମାଛ ହେଉଛି, ସେଇଠିକି ଏବେ ଆମେ ବାହାରୁଛୁ ଯିବାକୁ। ଆମେ ଘରକୁ ରିଟର୍ନ କରିଦେଇଥିଲୁ କାଲିଠୁ, ଆଜି ବାହାରୁଛୁ ତାଙ୍କର ଶାଗ ମାଛରେ। ଆମର ବୋଉ ହେଲା ଆସିଛନ୍ତି, ଆମ ସହିତ ଯାଉଛନ୍ତି ରେଡ଼ି ହେଇକିରି। ଆଗେ ସେ ଡ୍ରାଇଭିଂ କରୁଛନ୍ତି। ଆରବି ମାମା କେମିତି ଅନଉଛନ୍ତି ଦେଖ। ନାଇଁ, ଟିକେ ହସି ଦିଦି। ଖାଲି ବୋଉକୁ ସେ ଅନେଇ ଅନେଇ ସାରିଦେଲାଣି। ବୋଉ ଆଜି ସୁନ୍ଦର ଦେଖାଯାଉଛନ୍ତି ତ, ରେଡି ହେଇକିରି ପୁରା ବାହାରିଛନ୍ତି ଯିବାକୁ।
ବୋଉକୁ ଦୃଷ୍ଟି କରିଦେଲା ଆଜି।
ବୋଉକୁ ନଜର ପକାଦେଲାଣି। କି ନ ଅନଉଛି ଦେଖ, ଦେଖ କେମିତି ଦେଖ। ସେ ଖାଲି ସେତେବେଳୁ ଅନଉଛି, କଣ ନୂଆ ନୂଆ ଶାଢୀ ପିନ୍ଧିଛି, କଣ ଅଲଗା ଦେଖାଯାଉଛି, ହେଲେ ସେ ଅନଉଛି। ଆଉ ତମର କଣ ହଉଛି?
ଚାଲିଛି ଡ୍ରାଇଭିଂ। ପହଞ୍ଚି ଟାଇମ ବି ହେଇଗଲାଣି, ଜଲ୍ଦି ଯିବାକୁ ପଡିବ, କାହିଁକିନା ସେମାନେ ଆମକୁ ହିଁ ଅପେକ୍ଷା କରିଛନ୍ତି, ଆମେ ଗଲେ ସେମାନେ ଯିବେ।
ଦିଥର କଲ୍ ଆସିଲାଣି ହେରି।
ବାହାରି ଗଲୁଣୁ ତ ଅଲରେଡି ରାସ୍ତାରେ ଅଛୁ।
ହଁ।
ଆମେ ଏବେ କୋଦଳା।
କୋଦଳା।
ହଁ, କୋଦଳାରେ ଅଛୁ। ଆମେ ଯିବୁ ଆସ୍କା, ଆସ୍କାରୁ ଆହୁରି
4-5 କିଲୋମିଟର।
5, 7-8 କିଲୋମିଟର ହେଇଯିବ। ତ ଚାଲ ଚାଲ, ବାହାରି ଚାଲୁଣୁ, ଗଲେ ଦେଖିବା। ଆମର କିଏ ଗୋଟେ କି ତାର ଦାନ୍ତିକି ଲାଗିଥିଲା, ବାବା ଦେଇଥିଲା ଆଣିକି।
ବାବାକୁ ଦାନ୍ତିକିଲି ଆଣି ଦେଇଛି, ସେ ଖାଲି ଖାଉଛି।
ହଁ, ଦେଖେଇ ଦେଲାଣି।
ଦେଖେଇ ଦେଲାଣି, ଦେଖା କ୍ୟାମେରାରେ ଦେଖାଉଛି।
ମା ପଡିଯିବ ହେ ଧନ।
ଆଗକୁ କଣ କଣ ହଉଛି ମୁଁ ଆପଣଙ୍କୁ ଦେଖିବି। ପୂଜା କଣ କରୁଛି କଣ ନାହିଁ ସବୁ ଗଲେ ଦେଖିବି। ଭୋଜିରେ କଣ ହଉଛି ଦେଖିବି ସବୁ। ଚାଲ।
ଏବେ ଆସିକି ଆସ୍କା ପାଖାପାଖି ପହଞ୍ଚି ଗଲୁ, ଚିନିକଳ ପାଖରେ। ବୋଉ, ବୋଉ, ନିଦ ଭାଙ୍ଗୁନୁ କଣେ? ଚିନିକଳ ଦେଖେ, ଚିନିକଳ ଏଇ ଯୋଉ ଦେଖୁଛୁ ନା ସେଇଟା? ହଁ, ଦେଖିଲୁ, ଦେଖିଲୁ?
ଗଳା ପଡିକି ଅଛି।
ଆଖୁ ଯୋଉ ଚାଷ କଲେ ବାପାର ଯୋଉ ଚାଷ କଲା ୟାର, ଦେଖିଲୁ ନା? ଫ୍ୟାକ୍ଟ୍ରି ଦେଖାଉନି ଏପଟେ? ଏଇଟା ଫ୍ୟାକ୍ଟ୍ରିଟା ଚିନିକଳ, ଦେଖିଲୁ? ହଁ, ଫାର୍ଷ୍ଟ ଟାଇମ୍ ଦେଖିଲୁ? ଆଗରୁ ଦେଖିଥିଲୁ କେତେବେଳେ? ଦେଖିଥିଲୁ କେତେବେଳେ ଗୋଟେ? ପୁରା ବୋ ଦେଖିଲା। ଏବେ କେତେ ଦିନ ପରେ ଦେଖିଲୁ ନା ଆଉ ନାଇଁ? କେବେ ଦେଖିଛୁ ଯେ? କଣ ହଉଛି?
ମୁଁ ବସିଛି।
ଗୁଡିଆ ରାନୀ କଣ କରୁଛି ମୋର? ଗୁଡିଆ ରାନୀ କାଇଁ? ସେ କଣ କଣ କହିଦଉଛି ଗୋଟେ। ତ ଚାଲ ଯିବା, ପାଖାପାଖି ପଳେଇ ଆସିଲୁଣୁ। ଶାଗ କହିଥିଲି ଆଣିବା ପାଇଁ, ତ ଶାଗ ତ ରହିଗଲାଣି। ମାନେ ଦେଖିଥିଲୁ କୋଉଠି ଆମର ସେଠି ଦେଖିଥିଲୁ, ତାଙ୍କ ଆଗରୁ ଟିକେ କଲ୍ କରିଥିଲେ ସେଠି ଥିଲା, ଧରି ପଳେଇ ଆସିଥାନ୍ତେ। ବଟ୍ ଏବେ କଲ୍ କରି କହିଲେ ତ ଦେଖିବା, ଚାଲ ଯଦି ଆଗେ କୋଉଠି ଦେଖିବା।
ମିଳିଲା ଦେଖିବା ଆଉ କଣ କରିବା।
ଟ୍ରାଏ କରିବା, ଦେଖିବା କୋଉଠି ମିଳିଲେ ନେଇକି ଯିବା ଆଉ। କାହିଁକିନା ଆଜି ଶାଗରେ ହିଁ ତିଆରି ହେବ ସା ଘଣ୍ଟାଟା ଏମିତି ତ?
ଶାଗ ମାଛ।
ଶାଗ ମାଛର ସା ଘଣ୍ଟା ପୁରା ନା ଘଣ୍ଟାଟା?
ଶାଗ ଘଣ୍ଟା।
ଶାଗ ଘଣ୍ଟା ବୋଲେ ସା ଘଣ୍ଟା, ଶାଗ ଘଣ୍ଟା।
ବଡି, ଆଳୁ, ବାଇଗଣ, ସାରୁ ସବୁ।
ତ ଚାଲ ଯିବା, ଚାଲ।
କରାହଉଛି ଶାଗ ଘଣ୍ଟା।
ଏଠି ବସ।
ଏବେ ଯାଇଥିଲେ ଆଣିବାକୁ ଗଜରା ଆଉ ରୋଜ।
ତମ ପାଇଁ ସ୍ପେଶାଲ କଣ ଆଣିଛି ଦେଖ ହେଲା। ଆଉ ଗୁଡିଆ ରାନୀ, କେମିତି ହେଇଛି ରୋଜଟା? କେମିତି ହେଇଛି? ହାଁ?
ଭଲ ହେଇଛି।
ଭଲ ଅଛି ନା?
ହଁ।
ଆଉ ଗୋଟେ ଗଜରାଟା ପୁରା ଇଏଟା ଆଣିଛି, ଏମିତିକା ଧରି ଆସିଛି।
ଭଲ ହେଇଛି, ଭଲ ହେଇଛି।
ଯଦି ଛୋଟଟା ଦେଇଦେଲା ସେ ରହିତ।
ହଁ, ଭଲ ହେଲା।
ହାଁ?
ଭଲ ଲାଗୁଛି ଦେଖିବାକୁ।
ରହିଥ, ଧରିକି ଆଉଛ।
ଗଜରା ବଡ଼ ସୁନ୍ଦର ହେଇଛି।
ଟିକେ ରହିଲା। ଏଇଟା ଦେଖ କେତେ ବଡ ହେଇଛି ହେଲା।
କାଇଁ?
ଏଇଟା ଦେଖ କେତେ ବଡ ହେଇଛି। ସେ ଗୋଟେ ଦେଇଥିଲା ଇଏ କରିକି, ଦେଖ, ଦେଖିଲ ନା କେତେ ବଡ ହେଇଛି? ସେ ଛୋଟଟା ଦେଇଥିଲା, ମାନେ ଲମ୍ବାଟାରୁ କାଟିକି ଭଲ ଦେଇଥିଲା। ଆଉ ହେଇଛି ନା ଗଜରା?
ହେଇଛି।
ଗଜରା ମାଳା ଖାସ କରି ତମ ପାଇଁ ଆଇଛି। ହଉ, ସେ ଲଗେଇଦା। ରେଡି ତ?
ରେଡି ତ।
ଚାଲ। ସେ ଗୁଡିଆ ରାଣୀ ସେ ଭିତରେ ବସି କଣ କଲାଣି ଦେଖ ତାକୁ।
ଦେଖ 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 ଦେଖ, ଏଇ ରିପେୟାରିଂ କରୁଛି ତା ସୁ ଯାଉ। ଓକେ, ଚାଲ।
ଜଷ୍ଟ ଆସିକି ଏବେ ପହଞ୍ଚିଲୁ କର୍ଣ୍ଣଳିରେ। ବୋଉ, ଦେଖିଲୁ? ହଁ, ମାଟିଟା କେମିତି କଳା ମାଟି ଦେଖିଲୁ ତ? ତାଙ୍କର ଯୋଉ ପଦର କରିଛନ୍ତି, ପଦରକୁ ମଧ୍ୟ ଇଆଡ଼େ ପ୍ରୋଗ୍ରାମ ସରିଲା ପରେ ଯାଇକି ବୁଲିକି ଯିବା ନା କଣ? ତାପର ସାଇଡ୍ ତାଙ୍କ ଗାଁରେ ପହଞ୍ଚି ଗଲୁଣୁ। ଆକ୍ଚୁଆଲି ଏବେ ବର୍ତ୍ତମାନ ବାହାରି ସାରିଛୁ ତାଙ୍କ ଘରକୁ ଯିବାକୁ, ପୂଜା ଘର ଘରକୁ। ତ ଗାଡ଼ିଟା ଜଷ୍ଟ ବୁଲିଲାନି, ସେପଟ ସାଇଡ୍ ଦେଖୁଥିବେ, ମିରର ଦେଖାଉଛି, ନହେଲେ ଏପଟ ସାଇଡ୍ ବି ଦେଖାଉଛି। ଗୋଟେ ଟ୍ରକ୍ ରହିଯାଇଛି ସେପଟେ, ତ ଆଉ ଗଲେନି ତ ଏଠି ବୁଲେଇ ଦେଲି। ତ ସମସ୍ତେ ଚାଲି ଚାଲି ଆସୁଛନ୍ତି। ଦେଖ, ଆରତି, କିଡୁ ବାବା, ଆର୍ମି ମା। ତ ବୋଉ ପଳେଇ ଆସିଲାଣି, ବାଇକରେ ପଳେଇ ଆସି ବସିଛି। ଆଉ ମୁଁ ବର୍ତ୍ତମାନ ବସିଛି ଏଠି। ଆସନ୍ତୁ, ଆସିଲା ପରେ ତାଙ୍କ ଘରକୁ ଯିବା, ଦେଖିବା କେମିତି କଣ ହଉଛି। ଓକେ, ଆରତି ଆସିଲେ ପଛକୁ କିଏ ଯିବେ ନା? ଆସୁନା ଆଗକୁ।
ବୋଉ ଆଗକୁ ବସିଦଉନୁ, ବୋଉ ଆଗକୁ।
ତମେ ଆସୁନ କଣ ଆଗକୁ ଆସୁନ ପିଲା ଧରିକି ଆଉ କଣ?
ବୋଉ କହୁଛନ୍ତି ତୁ
ସେଇଟା ଖୋଲ, ପଛଟା ଖୋଲ।
ଏଇଟା ପକଉନ ନା।
ଗ୍ଲାସଟା
ପଛକୁ କିଏ ଯିବନି? ପଛକୁ କିଏ ଯିବନି ଆଉ?
ଆଉ ନାହିଁ କିଏ।
ଓ, ମୁଁ କହିଲା ମୁଁ ସେଥିପାଇଁ ପଛର ସେ ତୋରା ଖୋଲିକି ରଖିଥିଲି, ପଛକୁ କିଏ ଯିବେ ହେଲେ ଲାଷ୍ଟରୁ ତମେ ଏତିକି ଯାଇଥିଲ ବୋଧେ।
ଆମେ ଏତିକି, ଏତିକି ନାଇଁ,
ହଁ, ଯିବା ଯିବା ନା ରହିଯା ଏଠି?
ଚାଲି ଚାଲି ଆଇଲୁ। ହଁ,
ଟ୍ରକଟା ରହିଗଲା, ବୁଲିଲେନି ଆଉ। ଗୁଡ଼ିଆ ରାନୀ ତା ନାକୁଟା ପଛ ଲାଗିଯିବ ଖାଇବା ଜାନା କଣ ଆଗାଡୁ ମାନେ ରାସ୍ତା ଗୋଟେ ସେ କେମିତି ଜାମ୍ ହେଇଛି ଦେଖ, ଏପଟେ ନା ସେପଟେ। ହଁ, ଇଏ କୁଆଡେ ଯିବ?
ରାସ୍ତା ଅଛି ଯେ ସବୁ ମଡେଇକି ରଖି।
ଆଉଥରେ ଗୋଟେ ପଳେଇଲାଣି ଗାଡ଼ିଟା, ତାହେଲେ ଯିବ କୁଆଡେ ମଣିଷ? ସେଇଠି ବାଇକ୍, ଏଇଠି ବାଇକ୍, ସେ ବାଇକ୍, କୁଆଡେ ଯିବ ମଣିଷ? ଭଲ ସବୁ?
ଭଲ, ବୋରିଂ ଲାଗୁଛି।
ହଁ, ରହିଯାଇଥିଲି, ଆସିବେ ଆଉ ସାମାନ ଓହ୍ଲାଇଲାଣି ପରା।
ତମ ଆଗରେ ରହିଯାଇଥିଲ।
ବହୁତ ଜଳଖିଆ ବସି ଖାଉଛି। ମିଠାଟା ଖାଇବନି ହେଲା, ମିଠା। ହଁ, ମିଠା ଖାନା। କଣ ହଉଛି ଏଇଟା? ଗୋଟେ ପାଣି ଟିକେ ଆଣି ହାତରେ ଧୋ। ସେ ଆଳୁ ଚପ ଧରିକି ହାତ ଆଖି ମନ୍ଥି ଦବ। ଆରେ ମାମା, କଣ କରୁଛ? ଏ ଟା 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 ଟା।
ଏ ଆରତି ଦିଦି,
ସମସ୍ତେ ବସିଛନ୍ତି।
ଟାଟା ଟାଟା କଲ।
ଟାଟା କରୁଛି, ଟାଟା କରୁଛି। ଆରତି ଧରି ଖାଉଛନ୍ତି ଧରି।
ଓ ମା, ପେଟ କାଟୁଛି ନିଦର।
ହଁ, ମା, ଏଟା ସରି, ଏଟା ସରି। ଆରବି ହେଡେ ହେଡେ ମାଗୁ ଜେଜେ କରିଦିଅ, ମାଗୁ ମାଗୁ, ଆଉ ପାପାକୁ ପାପାକୁ। ହଁ, ଇ ପୂଜା ଏବେ ବର୍ତ୍ତମାନ ରେଡି ନା?
ନା, ହେଇନି।
ହଁ, ଆଉ ରେଡି ହବ।
500, ଅଜ 500 ଡିପେଣ୍ଡ କରାହଉଛି ଏଠି।
ଡିମାଣ୍ଡ ଉପରେ ନାଇଁ କି? କଣ କୁହ ପୂଜା, କଣ କୁହ?
କେମିତି ଲାଗୁଛି ଲୋ ପୂଜା?
ଭଲ ଲାଗୁଛି, ତମମାନେ ଆସିଲେ ବହୁତ ଖୁସି ଅଛି, ଏକ୍ସାଇଟେଡ ବହୁତ ଅଛି।
ଖୁସି ଲାଗିଲା ନା?
ଦେଖିଲା ଫଟୋ ଉଠେଇବା।
କଣ ହଉଛି? ଫଟୋ ଉଠେଇବା?
ହଁ।
କୁଆଡେ? ଏପଟ ସାଇଡ ଉଠେଇଲେ ଭଲ ଲାଗିବ ନା ଆଉ।
ହଁ, ଏଇଠି ଛିଡ଼ା ହେଇ ଉଠେଇବା।
ଇଏ ସବୁ ଖାଇବା ଯାଇଛି। ତମେ ଦି ଜଣ ଟିକେ ଘରେ ଖାଇ ପକେଇବ।
ହୁଁ, ଆଙ୍କେ ଆମର ଗୋଟେ ସବସ୍କ୍ରାଇବର ଦେଖୁଛନି ଆମକୁ।
ଆଜ୍ଞା, ଆସୁନ ଟିକେ। ହାଇ କର ଭାଉଜ, ହାଇ।
ଆଙ୍କେ ହେଲେ ବହୁତ ବଡ ଆମର ସବସ୍କ୍ରାଇବର ଦେଖୁଛନି।
ଏ ହାଇ କର ଅପା, ହାଇ କର।
ଏ ଅପା ତ ବହୁତ ଖୁସି ଅଛନ୍ତି, ଖାଲି କହୁଛନ୍ତି ଡ୍ୟାନ୍ସ କରିବାକୁ।
ହାଇ କର ଅପା। ଡ୍ୟାନ୍ସ ମାର ଟିକେ।
ଏଠି କଣ ଚାଲିଛି? ଶାଗ ଘାଣ୍ଟ। କେତେ ବଡ ହାଣ୍ଡା। କାହିଁ ପୂଜା, ଟିକେ ଘାଣ୍ଟିଲ ଟିକେ, ଆଉ ଥରେ ଟିକେ ଘାଣ୍ଟି ଦିଅ ଟିକେ।
କେତେ ଥର ଘାଣ୍ଟୁଛି। ତମେ ସାଙ୍ଗରେ ସ୍ପେଶାଲ ନା।
କାଇଁ ସ୍ପେଶାଲ ଲୋକ ନା ଆମର ଶାଗ ଘାଣ୍ଟିଅ।
ଏ ଏତେ ବେତେ ହେଇଜଲ ଘାଣ୍ଟିଲେ ବେଶୀ।
ପେତି ପେତି ହବନି। ଏ ମୁହଁଟା ଟିକେ
ସେ ଅପା ଟିକେ ଦେଖେଇ ଦେ ଟିକେ।
କାଇଁ, ମୁହଁଟା ଟିକେ ଦେଖେଇଲେ। ହଁ, ମିଶିକିରି ଦି ଯା ଟିକେ ଛିଡା ହୁଅ ପାଖାପାଖି।
ଦି ଜଣ ଟିକେ। ନାଇଁ ନାଇଁ ନାଇଁ। ଆଉ ନା ନା, ଟିକେ ଅପା।
ହଁ, ଛିଡା ହୁଅ, ଛିଡା ହୁଅ, ଛିଡା ହୁଅ।
ନା ନା, ତମେ ଆସ। ଏ
ଏତେ ବଡ ହାଣ୍ଡା ଟେକି ପାରିବୁ ନା ନାଇଁ ପୂଜା?
ଟେକି ପାରି ନାଇଁ, ବଡ ନାଇଁ।
ଟେକି ପାରିବୁନୁ? ହଉ, ଖାଇପାରିବୁ। ହଉ, ଓକେ, ଘାଣ୍ଟି ଦିଅ।
ମତେ ନ ଡାକିକି ଖାଇ ପକେଇଲ।
ତମକୁ ଏବେ ଡକା ହେଲା।
ହଁ, କହିଲୁ କଣ ଗୋଟେ ଦେଇଦେଲ ଗୋଟେ। କଣ ଆଉ କଣ ଲାଗିବ ନା କଣ?
ଏବେ ତ ଓଭର ହେଇଯାଇଛି ଦେଖୁନ।
ହଁ, କଣ ହେଲା?
ସେଠି ବୁଲ ଏ କ୍ୟାମେରାଟା।
କିଏ କି ଜାଣିପାରିଲାନି। ଓହୋ ହୋ,
ଭାଙ୍ଗିଦିଏ ତମ।
ଖାଇଲୁ ନା କଣ ଖାଇଲୁ? ହଁ ପୂଜା, ବୁଲିବା ପଳେଇବା, ଚାଲ ଚାଲ
ଚାଲ ଚାଲ।
ଚାଲ, ଯିବା ଚାଲ। ଲେଟ୍ କାଇଁ କଲ?
ପଳେଇବା ଚାଲ।
ହଁ, ଚାଲ।
ହଁ, ଚାଲ।
ଆଉ ଛାଡି ପଳେଇ କି ମତେ
ନା, ମୁଁ ତ କହୁଛି ଚାଲ ଯିବା ହେଲେ ବୁଲିବାକୁ ଚାଲ।
ନଉଛ ଏଇ କାଇଁ କୋଉଠି?
ଏଇ କହିଲି ପରା ଏବେ ନାଇଁ।
ଯା, ପଳେଇବା, ଯା ଯା।
ଆମେ ଫାଇନାଲି ଆସିଛୁ ପଦରକୁ, ଯୋଉଟାକି ପ୍ରିଭିୟସଲି ଆମେ ମାନେ ମୁଁ ଆସିଥିଲି ଯୋଉ, ତ ଏଗେନ୍ ସେଇ ପଦରକୁ ଆସିଛି, କାହିଁକିନା ବୋଉ ଆସିଛି। ତ ବୋଉ କହିଲା କି ଟିକେ ଯାଇକି ବୁଲିକି ଆସିବା। ତ ଏଇଠି ଆଖୁ, ତାପରେ ଗଲେ ଯୋଉ ମକା ଗୁଡା ଲାଗିଛି, ତ ଆପଣ ସମସ୍ତେ ଦେଖିଛି ପ୍ରିଭିୟସ୍ ବ୍ଲଗରେ ମୁଁ ଯୋଉଟା କରିଥିଲି। ଏଠିକି ଆସିଥିଲି ମର୍ଣ୍ଣିଂ ଟାଇମରେ, ଏ ବର୍ତ୍ତମାନ ଉପରବେଳା ଆସିଛୁ, ଦେଖିକି ଯିବା। ମକା ଗଛ ଦେଖ କେମିତି ଲାଗୁଛି ମକା ଗଛ। ହଁ, ଦେଖିଲ କେମିତି ଲାଗୁଛି କିନ୍ତୁ ଦେଖିକି?
ଭଲ ଲାଗୁଛି, ନ୍ୟାଚୁରାଲ ଫିଲ୍ ତ ଆଉ କଣ, ପୁରା ନ୍ୟାଚୁରାଲ।
ହଁ, ନ୍ୟାଚୁରାଲ ଫିଲ୍ ତ। ଧର ପଡି ପାକୁଡ଼ା ଖସି ଯାଉଛି ହାଜିର ଧର। ବୋଉ ଆସିଛି, ବହୁତ କେମିତି ଲାଗୁଛି କହ ଆଜି ଆସିକି ପଦରକୁ?
ଏ ଆଖୁ ଦଣ୍ଡା, ଏରା ଆଖୁ ଦଣ୍ଡା।
ହଁ
ବହୁତ ବଢିଆ ଲାଗୁଛି କହିଦେ।
ଏରା ମକା, ଏରା ମକା ଯାଇକି
ବୋଉ, କାଲି ଭଲ ଲାଗୁଛି, ଭଲ ଲାଗୁଛି।
ନାଇଁ ରେ, ବହୁତ ବହୁତ ଭଲ ଲାଗୁଛି।
ମା କ୍ୟୁଟ ମାମା ଆରବି ଏ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେଇ ଦିଅ।
ହେଲା ଆଉ ସେଇଠି କଣ ମତେ ଏଇଠି ଦେଖାଯାଉଛି କ୍ୟାମେରାରେ, ଏଇଠି ମୟୂରଟା ପଳେଇଲା, ଦେଖିଲ?
ସେଇଠି ଜୟ, ସେଇଠି ଜୟ। ହଁ,
ହଁ, ମୟୂର ଭଳିଆ ହେଇଛି ନା କଣ ଭଳିଆ ହେଇଛି? ବୋଉ, କଣ ଭଳିଆ ଦେଖାଗଲା?
ମୟୂର। ଆଉ ଟିକେ ପକ୍ଷୀଟା ଏମିତି ପକ୍ଷୀଟା ଟିକେ।
ଏ ଗୁଡ଼ିଆ ମାମା, ମୟୂର ଦେଖିଲ? ଦେଖିଲ? ଏ ଗୁଡ଼ିଆ ରାନୀ ଗାଇ ଏଇଠି, ଗୁଡ଼ିଆ ରାନୀ କାଇ। ଝୁରୁଙ୍ଗ ସ୍ୱାଦ ଲାଗିବନି କି? ଏ ଝୁଣ୍ଟିକି ପଡିବ ସେଠି, ୱାଇର ଅଛି ସେଠି। ଏ ୱାଇର ଅଛି, ୱାଇର ଅଛି। ହଁ, ୱାଇର ଲାଗିଛି ଦେଖି। ଝୁରୁଙ୍ଗଟା ଦେଖାଗଲା, ମସ୍ତ ଲାଗୁଛି। ଆରତି, ହଁ, କାଇଁ କେମିତି ଲାଗୁଛି ଖାଇଲ ଦେଖି। ଏ ମାଡ଼ ହେଲା କି ନା କଣ?
ଏ ଉଠେଲ।
ଦେଖିକି ମାଡ଼ ହବ, ମାଡ଼ ହବ, ମାଡ଼ ହେଲା କି
ମୁଁ ସେତେବେଳେ ପଡିଯାଇଥାନ୍ତି, ଝିଅ ରହିଗଲି।
ମୋବାଇଲ କଣ ହେଲା?
ନାଇଁ? ମୋବାଇଲ କିଛି ମାଡ଼ ହେଲା କି? ଦେଖ, ମାଡ଼ ହେଲା କି
ନା, ମାଡ଼ ହେଇନି।
ନାଇଁ? ୱାଇର ବାନ୍ଧା ହେଇଛି ରେ।
ଚକୁଡି ଦେଇଛି।
ହେଲା କି? ଆରେ ମାଡ଼ ହେଇଛି କଣ ଦେଖ। ଏଇ ଝିଅ,
ଇଏ ବୋପା ମା, ମୋ ଇଏ ଲୋ।
ଚାଲ ଚାଲ ଚାଲ, ପଳା ଚାଲ।
କାହିଁକି ମୋ ଧନ, କାହିଁକି କୋଉଠି ମାଡ଼ ହେଲା କାଇଁ?
ଆସ, ଆଉ ଲେଟ୍ କରନି ଆଉ। ହଁ, କହିକି ଆସିଲନି, ଅଛନ୍ତି ପରା ଲାଗୁଛି ନା ଏଇଠି ଥିବେ।
ଏଇଠି।
କହିକି ଆସ, କୋଉଠି ହେଇଠି ସେଇଠି ଅଛନ୍ତି ତ, କହିଦେଇକି ପଳେଇବା। ଆଉ ଗୁଡ଼ିଆ ରାନୀ ଆମର ଖାଲି ଖାଉଛି ଯୋଉ ଗୁଡାକ। ତ ଚାଷ ବଢିଆ ହେଇଯିବ ବାବା, ମସ୍ତ ଲାଗୁଛି ଦେଖିବାକୁ। ହଁ, ବୋଉର ମନସ୍କାମନା ପୂରଣ ହେଲା ନାଇଁ କି? ଏଇଟା ଦେଖିବ ଖାଲି କହୁଥିଲା, ମାନେ ପଦରଟା ଦେଖିବି ଖାଲି କହୁଥିଲା।
ମନ ହଉନି।
ମନ ହଉନି ତା ରହିଯା, ଆମେ ପଳେଇ ଚାଲରେ, ବୋଉ ରହିଯାବ ଏଠି।
ଆରବି ମାମାକୁ ଧରିକିରି ତାଙ୍କ ବାପା ଯାଉଛନ୍ତି। ଆମର ପଦର ପୁରା ସରିଲା, ଏବେ ସବୁ ଦେଖିଲୁ, ଆଖୁ ମକା ସବୁ ଝୁରୁଙ୍ଗା ସବୁ ଲଗା ହେଇଛି। ଏବେ ସନ୍ଧ୍ୟା ଆସିଲାଣି, ଆମେ ଘରକୁ ପଳଉ, ସମସ୍ତେ ଗାଁକୁ ପଳଉ। ସବୁ ଚାଷ କରୁଛନ୍ତି, କ'ଣ କ'ଣ ସବୁ ଲଗା ହେଇଛି। ଏ ଗଛ ଗୁଡା ମୁଁ ଜାଣିନି କ'ଣ ସବୁ ଲଗେଇଛନ୍ତି। ପଛରେ ଆସୁଛନ୍ତି କିଏ?
ଦିଦି।
ଦିଦି ଆଉ ତାଙ୍କ ଝିଅ। ଆଗରେ ଚାଲିଛନ୍ତି ବୋଉ ଆଉ ଆରବି ମାମା। ଆମର ସେଇଠି ଗାଡ଼ି ଥୁଆ ହେଇଛି। ଚାଲ ସବୁ ପଳେଇବା ଜଲ୍ଦି ଜଲ୍ଦି, ଗାଁକୁ ଆହୁରି ଯିବା।
ଫାଇନାଲି ଆସିକି ଘରେ ପହଞ୍ଚିଗଲେ। ଆଉ ବିରକ୍ତ ଲାଗୁଥିଲା ତ ମୁଁ ବ୍ଲଗ ଟୋଟାଲି କଣ୍ଟିନ୍ୟୁ କରିନଥିଲି। ଜଷ୍ଟ ଏଣ୍ଡ ପାର୍ଟଟା ସୁଟ୍ କରୁଛି, ଭିଡ଼ିଓ ମଧ୍ୟ ଏଠି ଏଣ୍ଡ କରୁଛି। ବହୁତ ଥକି ଗଲେଣି, ଆସିକି ଜଷ୍ଟ ପହଞ୍ଚିଲେ ଏବେ। ତ ଚାଲ ରହୁଛି, ନେକ୍ସଟ ବ୍ଲଗ ଦେଖା ହବା। ଜୟ ଜଗନ୍ନାଥ।